ଘରେ ଘରେ ପାଳନ କଲେ ପ୍ରଥମାଷ୍ଟମୀ। ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଥମାଷ୍ଟମୀ ପାଳିତ ହୁଏ। ଓଡ଼ିଶାର ଏକ ପ୍ରମୁଖ ପର୍ବ ଭାବେ ଏହା ବେଶ୍ ସୁପରିଚିତ। ଏହା ପ୍ରକୃତରେ ପରିବାରରେ ଜ୍ୟେଷ୍ଠ ସନ୍ତାନଙ୍କୁ ସମ୍ବର୍ଦ୍ଧନାର ପର୍ବ। ଏହା ଲୋକଭାଷାରେ ପୋରୁହାଁ ଅଷ୍ଟମୀ ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନ ଜ୍ୟେଷ୍ଠ ସନ୍ତାନର ଦୀର୍ଘ ଜୀବନ କାମନା କରି ଷଷ୍ଠୀ ଦେବୀଙ୍କର ପୂଜା କରାଯାଇଥାଏ। ପାରମ୍ପରିକ ପ୍ରଥା ଅନୁସାରେ ପ୍ରଥମାଷ୍ଟମୀ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଘରେ ଘରେ ପାଳିତ ହୁଏ। ସମାନ ଭାବେ ବଲାଙ୍ଗୀରରେ ମଧ୍ୟ ମାମୁଙ୍କ ଘରେ ଷଷ୍ଠୀ ମାଙ୍କୁ ପୂଜାର୍ଚ୍ଚନା କରି ଭଣଜା ଭାଣିଜୀମାନଙ୍କୁ ନୂଆ ବସ୍ତ୍ର, ଫୁଲ ଚନ୍ଦନ ଦେଇ ବନ୍ଦେଇଥିବା ଦେଖିବାକୁ ମିଳିଛି। ଏହି ପର୍ବରେ ହଳଦୀ ପତ୍ରରେ ଏଣ୍ଡୁରି ପିଠା ତିଆରି କରି ବାର ପରମ୍ପରା ରହିଥିବା ବେଳେ ଏହି ପର୍ବ ଘରେ ଘରେ ଧୁମଧାମରେ ବଲାଙ୍ଗୀରରେ ମଧ୍ୟ ପାଳନ କରିଥିବା ଦେଖିବାକୁ ମିଳିଛି।
ରେଖାରାଣୀ ରାଉତ, ଆମର ଗାନ୍ଧୀନଗର ପଡ଼ା, ଜୁନାହାଣ୍ଡି। ଆମର ପରମ୍ପରା ରହିଛି, ଆମର ବର୍ଷରେ ଯିଏ ଯେକୌଣସି ପୁଅ ଫାଷ୍ଟ କି ଝିଅ ହଉ ଫାଷ୍ଟ, ସେମାନେ ବର୍ଷରେ ଥରେ ତାଙ୍କ ପାଇଁ ନୂଆ ଡ୍ରେସ୍ ହେବ, ଏଣ୍ଡୁଳି ପିଠା ହେବ, ନୂଆ ଚାଉଳ, ନୂଆ ବିରି, ନୂଆ କପଡ଼ା ସେମାନେ ପିନ୍ଧିବେ। ତାପରେ ବନ୍ଦାପନା ହେବ। ଆଉ ପଡ଼ା ପଡ଼ୋଶୀ ଯିଏ ଥିବେ ଆମର ପାଖ ଆଖରେ, ତାଙ୍କ ଘରେ ପିଠା ଦିଆ ନିଆ ହେବ। ଆଉ ଏଇଟା ଆମର ପରମ୍ପରା ରହିଛି। ଆଉ ସ୍ପେଶିଆଲ ପିଠା ଆମର ଏଣ୍ଡୁଳି ପିଠା। ଆଉ ହଳଦୀ ପତ୍ରରେ କରାହୁଏ। ଆମର ବଡ଼ ପୁଅ ଯିଏ, ବଡ଼ ଝିଅ, ବଡ଼ ପୁଅ, ବଡ଼ ଝିଅ, ଏଇମାନଙ୍କୁ ପୂଜା କରାହୁଏ। ହଁ, ଷଠି ମାଆଙ୍କୁ ବି ପୂଜା କରାହୁଏ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।